ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ହେ ପ୍ରଭୁ ଗୋଲକ ବିହାରୀ, ହେ ପ୍ରଭୁ ଆରତ ନାଶନ, ପାଇ ତବ ଦିବ୍ୟ ଦର୍ଶନ ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ। ଧନ୍ୟ ହେଲା ଚର୍ମଚକ୍ଷୁ, ଧନ୍ୟ ହେଲା ପ୍ରାଣ। ଲୋଡ଼ା ନାହିଁ, ଲୋଡ଼ା ନାହିଁ ରାଜସୁଖ ରାଜବୈଭବ। ଯଦି ଦୟା ବହି ଅଛ ଏ ଅଧମ ଉଗ୍ରସେନ ଠାରେ, ଦୟା ବହି, ଦୟା ବହି ଦିଅ ଶାନ୍ତି, ଦିଅ ବାରେ ମୁକ୍ତି, ଦିଅ ବାରେ ମୁକ୍ତି ପ୍ରଭୁ, ଦିଅ ବାରେ ମୁକ୍ତି। ଆନ କିଛି ଲୋଡ଼ା ନାହିଁ ମୋର, ଏତିକି ବିନତି ମୋର ଘେନା କର ପ୍ରଭୁ, ଏତିକି ବିନତି ମୋର ଘେନା କର ତୁମେ। ମୁଁ ଶେଖ ଜଲିଲ, ଘର ସୋହେଲା, ପେଶାରେ ଶିକ୍ଷକତା ଏବଂ ନିଶା ମୋର ଅଭିନୟ କରିବା, ଲେଖିବା।
ରାମାୟଣରେ ଅଭିନୟ କରିଛନ୍ ଆପଣ ପରେ?
ହଁ, ମୁଁ ସୋହେଲା ରାମାୟଣର ସ୍କ୍ରିପ୍ଟ ରାଇଟର, ତା ଛଡ଼ା ସହନିର୍ଦ୍ଦେଶକ ଭୂମିକା ମଧ୍ୟ ନିଭାଉଛି ଏବଂ ପ୍ରଥମରୁ ଇନ୍ଦ୍ରଜିତ, କିଛି ଦିନ ପାଇଁ ଦଶରଥ ଏବଂ କୁବେର ରୋଲରେ ମଧ୍ୟ ଅଭିନୟ କରିଛି।
ଆପଣ ଜଣେ ମୁସଲମାନ ହେଇକରି ରାମଚରିତ ମାନସ ଉପରକେ କେନ୍ତା କରି ମାନେ ଆପଣ ଆପେଇଥିଲେ?
ପିଲାଟି ଦିନରୁ ମୁଁ ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ପଢ଼ିବାରେ ମୋର ରୁଚି ରହିଥିଲା ଏବଂ ମୋର ରାମାୟଣ ଜାଣିବା ପଛରେ ଜଣେ ଗୁରୁଙ୍କର ଆଶୀର୍ବାଦ ରହିଛି, ଯିଏକି ସେ ଅପାଠୁଆ ଥିଲେ ମଧ୍ୟ ଗୋଟିଏ ଗ୍ଲାସ୍ କ୍ଷୀର ଦେଇ, ପ୍ରତିଦିନ ଗୋଟିଏ ଲେଖାଏଁ ଗ୍ଲାସ୍ କ୍ଷୀର ଦେଇ ମୁଁ ସାତକାଣ୍ଡ ରାମାୟଣ ତାଙ୍କୁ ପଢ଼ି ଶୁଣେଇଥିଲି ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଏବଂ 18 ଖଣ୍ଡ ମହାଭାରତ ଏବଂ ଅନେକ ପୁରାଣ ତାଙ୍କୁ ପଢ଼େଇ ମୁଁ ଶୁଣାଇବା ଦ୍ୱାରା ମୋର ମଧ୍ୟ ପୌରାଣିକ ଜ୍ଞାନ ବୃଦ୍ଧି ପାଇଥିଲା। ଏବଂ ସେ ନିରକ୍ଷର ହେଇଥିଲେ ମଧ୍ୟ ଯେହେତୁ ମୋତେ ସେ ସୁଯୋଗ ଦେଇଥିଲେ, ତାଙ୍କୁ ମୁଁ ଗୁରୁ ବୋଲି ମାନେ।
ତ ଆଜି କାହିଁ ଆସିଥିଲେ ଆପଣ?
ଆଜି ମୁଁ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯେଉଁ କଳାକାର ଚୟନ ପ୍ରକ୍ରିୟା ଚାଲିଛି, ସେଥିରେ ଏକ ଉଗ୍ରସେନ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନ ପତ୍ର ଦାଖଲ କରିବା ପାଇଁ ଆସିଛି।
ତ କେମିତି ଲାଗୁଛି, ନିଜେ ଗୋଟେ ସମ୍ପ୍ରଦାୟର, ମୁସଲମାନ ସମ୍ପ୍ରଦାୟରୁ ଆସିଛନ୍ତି, ଆଜି ପୁଣି ଏକ ନିଆରା ଭୂମିକାରେ ଅଭିନୟ କରିବାର ଏକ ନିଆରା ଇଚ୍ଛା, କ'ଣ କହିବେ?
ନାଇଁ, ମୁଁ ମାନବ ଧର୍ମରେ ବିଶ୍ୱାସ କରେ। ମୁଁ କୌଣସି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଏଭଳି କୌଣସି ମୋର ମନ ଭିତରେ କୌଣସି ମନୋଭାବ ନାହିଁ। ଆମେମାନେ ଭାରତୀୟ। ଭାରତୀୟ ପରମ୍ପରା ଅନୁସାରେ ଯେହେତୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠାରେ ସମସ୍ତଙ୍କର ସବୁ ଧର୍ମକୁ ସମ୍ମାନ ଦେବାର ଅଧିକାର ରହିଛି ଏବଂ ଯଦି ଏହି ପ୍ରକାର ଭାଇଚାରା ଆମ ଭିତରେ ରହେ, କୌଣସି ଧର୍ମ ପ୍ରତି ବୈମାତୃକ ମନୋଭାବ ନ ରହି ପରସ୍ପର ପରସ୍ପରକୁ ଯଦି ଆମେ ଏମିତି ସ୍ନେହ ସଦିଚ୍ଛା ବାଣ୍ଟି ଚାଲିବା, ତାହେଲେ ଭାରତ ଏକ ସୁନାର ଦେଶରେ ନିଶ୍ଚୟ ପରିଣତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।